ଭାରତ ସରକାରଙ୍କ ଜଳଶକ୍ତି ମନ୍ତ୍ରାଳୟ, ନଦୀ ବିକାଶ ଏବଂ ଗଙ୍ଗା ସଂରକ୍ଷଣ ବିଭାଗ ଅଧୀନସ୍ଥ କେନ୍ଦ୍ରୀୟ ଭୂମିଜଳ ପରିଷଦ ଦକ୍ଷିଣ ପୂର୍ବ କ୍ଷେତ୍ର ଭୁବନେଶ୍ୱର ଆନୁକୂଲ୍ୟରେ ଭୂତଳ ଜଳ ପରିଚାଳନା ଏବଂ ବର୍ଷା ଜଳ ସଂରକ୍ଷଣ ସମ୍ପର୍କରେ ଏକ ଜନସମ୍ପର୍କ କାର୍ଯ୍ୟକ୍ରମ ଟମକା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ ଭୂତଳ ଜଳ ପରିଷଦର ଆଞ୍ଚଳିକ ନିର୍ଦ୍ଦେଶକ ବିକ୍ରମ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଈଶ୍ୱର ଚନ୍ଦ୍ର ସାହୁ ଏବଂ ଦେଉଳକଣ ପଞ୍ଚାୟତ ସରପଞ୍ଚ ବିଜୟ କୁମାର ଜେନା ନିମନ୍ତ୍ରିତ ଅତିଥି ଭାବେ ଯୋଗଦାନ କରି ଜଳ ସଂରକ୍ଷଣ ଦିଗରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିବା ସହ ଆଗାମୀ ପିଢ଼ିର ସୁରକ୍ଷା ପାଇଁ ଭୂତଳ ଜଳର ସଂରକ୍ଷଣ ଓ ସୁରକ୍ଷା ଦିଗରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୈଜ୍ଞାନିକ ମୌସୁମୀ ସାହୁ, ବିଭୂତି ଭୂଷଣ ସାହୁ, ସଞ୍ଜୟ କୁମାର ନାୟକ, ମୁନା ସୂତ୍ରଧର ପ୍ରମୁଖ ଯୋଗଦେଇ ଭୂତଳ ଜଳର ସ୍ଥିତି, ଗୁଣବତ୍ତା ଏବଂ ପରିଚାଳନା ବିଷୟରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉପରୋକ୍ତ ବିଷୟକୁ ନେଇ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଭୂତଳ ଜଳ ପରିଷଦର ସର୍ବେକ୍ଷକ ସୁଜ୍ଞାନ କୁମାର ବେହେରା କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନାରେ ସହଯୋଗ କରିଥିଲେ। ବୈଜ୍ଞାନିକ ବିଭୂତି ଭୂଷଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଟିକେ ପରିଚୟ ରଖିବେ।
ମୁଁ Doctor V K Sahu, Regional Director, Central Ground Water Board, Bhubaneswar.
Sir, ଏଇ ଯେଉଁ ବିଦ୍ୟାଳୟରେ ଆଜି ଆମର କାର୍ଯ୍ୟକ୍ରମ ଚାଲିଛି, କ'ଣ ରହିଛି ସାର୍ ଏହାର ଆଭିମୁଖ୍ୟ?
ଦେଖନ୍ତୁ, କେନ୍ଦ୍ରୀୟ ଭୂମିଜଳ ବୋର୍ଡ଼, ଯାହାର ଅଫିସ୍ ଆମ ଭୁବନେଶ୍ୱରରେ ଅଛି, ଯିଏ ଓଡ଼ିଶାରେ ଭୂମିଜଳ ସମ୍ପର୍କିତ ସମସ୍ତ ପ୍ରକାର କାର୍ଯ୍ୟ କରିଥାଏ। ଏଇଥିରେ ଯେଉଁ ଭୂଜଳ ସମ୍ବନ୍ଧୀୟ ସଂରକ୍ଷଣ, ତାର ଦୋହନ, ତାର କ୍ୱାଲିଟି କେମିତି ତାମାନେ ଭଲ ରଖିପାରିବା, ତାର ଆସେସମେଣ୍ଟ, ଏଇସବୁ କାମ କେନ୍ଦ୍ରୀୟ ଭୂମିଜଳ ବୋର୍ଡ଼ କରିଥାଏ। ବର୍ତ୍ତମାନ ଆମେ ଏଇ ସ୍କୁଲରେ ଆସିକି ଯେଉଁ ଜନସମ୍ପର୍କ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆଜି ଯଦି ଆମେ ତାଙ୍କୁ ଜଳ ସଂରକ୍ଷଣ ଏବଂ ତାର ପରିଚାଳନା, ମ୍ୟାନେଜମେଣ୍ଟ ବିଷୟରେ ଏବେଠୁ ତାଙ୍କୁ ଜାଗୃତ କରିପାରିବା, ତାହେଲେ ସେମାନେ ଆଗକୁ ଯାଇକି ଦେଶର ଯେଉଁ ଭବିଷ୍ୟତ ନାଗରିକ ହିସାବରେ ସେମାନେ ନିଶ୍ଚୟ ଏଇସବୁ ପରିଚାଳନା, management, ground water management related ଯେଉଁ ବି ଆକ୍ଟିଭିଟି, ସେମାନେ ସେଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ ଆଉ ଗୋଟେ ସୁରକ୍ଷିତ ୱାଟର ସିକ୍ୟୋର ଯେଉଁ ସୋସାଇଟି ଗଢ଼ିବାରେ ସେମାନେ ନିହାତି ତାଙ୍କର ଯୋଗଦାନ ଦେଇପାରିବେ। ତେଣୁ ଆମେ ଷ୍ଟୁଡେଣ୍ଟମାନଙ୍କୁ ଏଥିରେ ଟାର୍ଗେଟ୍ କରିଛୁ। ଆଉ ଆଜି ଏଥିରେ ଆମେ ବକ୍ତୃତା ପ୍ରତିଯୋଗିତା ପିଲାମାନଙ୍କ ମଧ୍ୟରେ ଏବଂ ଡ୍ରଇଂ କମ୍ପିଟିସନ୍, ଗ୍ରାଉଣ୍ଡ ୱାଟର କନଜରଭେସନକୁ ନେଇକି ଆମେ ପ୍ରତିଯୋଗିତା ବି ରଖିଛୁ। ଆଉ ସେଥିରେ ସେମାନେ ତାଙ୍କର ନିଜର ସ୍କିଲ୍ ଯାହା, ସେଇ ବେସିସ୍ରେ ସେମାନେ ଡ୍ରଇଂ ଆଉ ଡିବେଟ୍ କମ୍ପିଟିସନରେ ତାଙ୍କର ବକ୍ତବ୍ୟ ରଖିବେ। ତେଣୁ ସେଇ ଆକାରରେ ସେମାନେ ଭବିଷ୍ୟତରେ କେମିତି ଭଲ ନାଗରିକ ହେବେ ଏବଂ ଜଳର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଆଗକୁ କେମିତି କାମ କରିବେ, ସେଥିପାଇଁ ସେମାନଙ୍କୁ ପ୍ରେରଣା ମିଳିବ।
ସାର୍, ଦେଖା ଏଇଟା ତ ଛାତ୍ରଛାତ୍ରୀ ଭିତରେ, ଆମେ ତ ଗ୍ରାମାଞ୍ଚଳର ଲୋକ ରହୁଛନ୍ତି, ତାଙ୍କୁ ସଚେତନ କରିବାର କ'ଣ ଆବଶ୍ୟକତା ନାହିଁ?
ନିଶ୍ଚୟ ଅଛି ଗ୍ରାମାଞ୍ଚଳରେ ବି, କିନ୍ତୁ ଆମେ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ଦୁଇ ତିନୋଟି ଜାଗାରେ ଆମେ ପୁରା ଷ୍ଟେଟ୍ରେ କରିଥାଉ, ବିଭିନ୍ନ ଜାଗାରେ ଆମେ ଯାଇକି କରିଥାଉ। ତେଣୁ ସେଇ କଡ଼ିରେ, ସେଇ ଶୃଙ୍ଖଳାରେ ବର୍ତ୍ତମାନ ଏଇ ସ୍କୁଲରେ ଆମେ ଏ ବର୍ଷ କରିଛୁ। ତେଣୁ ଅଲଗା ଏମିତି ବି କିଛି ଜାଗା ଅଛି ଯେଉଁଠି ଆମେ ପବ୍ଲିକଙ୍କ ପାଇଁ ବି କରିଥାଉ। ତେଣୁ ପୁଣି ଆଗାମୀ ବର୍ଷରେ ନିହାତି ଆମେ ଦରକାର ପଡ଼ିବ ଯଦି ଏଇ ଅଞ୍ଚଳର ପବ୍ଲିକଙ୍କ ପାଇଁ ବି ଏଇଭଳି କାର୍ଯ୍ୟକ୍ରମ ନିଶ୍ଚୟ ଅର୍ଗାନାଇଜ୍ କରିବୁ।
ଧନ୍ୟବାଦ।
ମୁଁ ବିଜୟ କୁମାର ଜେନା, ଦେଉଳକଣ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ଯେଉଁ ଜନସମ୍ପର୍କ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଜନସମ୍ପର୍କ କାର୍ଯ୍ୟକ୍ରମରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଭୂତଳ ଜଳର ସଂରକ୍ଷଣ ପଦାଧିକାରୀ ଆମ ଅଞ୍ଚଳରେ ବା ଆମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମ ଅଞ୍ଚଳର ଲୋକମାନଙ୍କର ହିତ ପାଇଁ ଏବଂ ଏ ଆମ ସରକାରୀ ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କ ଭବିଷ୍ୟତ ପାଇଁ ଏବଂ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ଭାବରେ ଭୂତଳ ଜଳକୁ କିଭଳି ଭାବରେ ସଂରକ୍ଷଣ କରିବେ, ସେଥିପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ତେଣୁ ମୁଁ ଆଶା କରୁଛି ଆମେ ନିଶ୍ଚିତ ଭାବରେ ଆମ ଅଞ୍ଚଳ ଯେହେତୁ ଖଣି ଖାଦାନ ଅଞ୍ଚଳ, ଜଳସ୍ତରର ପରିମାଣ ଦିନକୁ ଦିନ ହ୍ରାସ ପାଉଛି, ସେଥିପାଇଁ ଏ ଅଞ୍ଚଳରେ ଜଳର ସ୍ତର କିଭଳି ଭାବରେ ଠିକ୍ ଭାବରେ ରହିପାରିବ, ଲୋକମାନେ ପାଣିକୁ ଖୁବ୍ କମ୍ ମାଟି ଭିତରେ ପାଇପାରିବେ, ଜଳର ସ୍ତର ତଳକୁ ନ ଖସିବ, ସେଥିପ୍ରତି ଯଦି ଦୃଷ୍ଟି ଦିଅନ୍ତି ଏବଂ ଆଗାମୀ ଦିନରେ ଲୋକମାନଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ସାମିଲ କରି ଲୋକମାନଙ୍କୁ ସଚେତନ କରାଇବା ପାଇଁ ଯଦି ପଦକ୍ଷେପ ନିଅନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଋଣୀ ରହିବୁ। ତେଣୁ ମୋର ନିବେଦନ ରହିବ ସାର୍ମାନଙ୍କୁ, ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆଗାମୀ ଦିନରେ ଭବିଷ୍ୟତରେ ଏ ଅଞ୍ଚଳରେ ଦେଉଳକୋଣ କିଆଝର ଆମର ମାଇନିଂ ଜୋନ୍, ମାଇନିଂ ଏରିଆ, ତେଣୁ ଏଇ ଜୋନ୍ରେ ସର୍ବସାଧାରଣଙ୍କ ସଚେତନ କରିବା ପାଇଁ ଏକ ଯଦି କାର୍ଯ୍ୟକ୍ରମ କରନ୍ତେ, ଆମେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ଏବଂ ସେମାନଙ୍କ ପାଖରେ ଋଣୀ ହେଇପାରିବୁ।
ଧନ୍ୟବାଦ।
Bureau report, Mahagiri news.